ତ ସାଙ୍ଗମାନେ, ଆଜିକା ମୁଇଁ ଆପଣମାନଙ୍କ ସାଙ୍ଗେ, ଏଇଟା କୌଣସି ବ୍ଲଗ୍ ନାଇଁ ସେ ହେଲା, ଏଇଟା ଗୋଟେ ଭିଡ଼ିଓଟେ, ଯେନ୍ଥିରେ କି କଲଜା ପୁଟା। ଦେଖୁନ୍, ଅଧ କିଲୋ ଅନା ହେଇଥିଲା ଚିକେନ, ତ ସେଥିରେ ଏତେ ଏଇଟା ଦେଇଥିଲା କଲଜା ପୁଟା କରି, ଠିକ୍ ଅଛି। ତ ଏଇଟାକେ ମୁଇଁ କେନ୍ତା କରି କରସି ଯେ ଆପଣମାନଙ୍କ ସାଙ୍ଗେ କେନ୍ତା କରି ଫ୍ରାଏ କରମି ଯେ ଦେଖାମି। ଭିଡ଼ିଓ ଦେଖୁନ୍ ଆଉ ଥରେ ଘରେ ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ବା। ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମା ନା। ଦେଖୁନ୍ ସାଙ୍ଗମାନେ, ଏଠାନେ ମୁଇଁ ଏଇଟା ଗୋଟେ ତାୱା ଗୋଟେ ନେଇଯାଇଛେ, ମାନେ ଯେନ୍ତା ସିଝେଇ ହେବା କଲଜା ପୁଟା, ଆଉ ଟିକେ ଏଥିରେ ପାଣି ଦଉଛେ। ଗ୍ୟାସ୍ ଜାଲିଦେମା ଆଉ ପାଣି ଫୁଟବାର୍ ଲାଗି ଦେମା। ଦେଖୁନ୍ ସାଙ୍ଗମାନେ, ପାଣି ଫୁଟିଗଲାନ। ଏବେ ଯେନ୍ କଲଜା ଆଉ ପୁଟା ରଖାହେଇଛେ, ଏଟାକେ ଦେଇଦେମା। ଏବେ ଏଥିରେ ଟିକେ ହଳଦୀ, ଟେଷ୍ଟ ଆକର୍ଡିଂ ନୁନ୍ ଦେମା। ଦେଖୁନ୍। ଏବେ ଏଟାକେ ସିଝବାର୍ ଲାଗି ଦେମା, ପୁରା ପାଣି ଅଟବାର୍ ତକ୍ ଭଲ୍ ଭାବେ ଯେନ୍ତା ସିଝିଯିବା। ଦେଖୁନ୍ ସାଙ୍ଗମାନେ, ଏଟା ଅଧାତିଆ ସିଝିଗଲାନ। ଏବେ ଏଟାକେ ଟିକେ ଉଲ୍ଟା ପୁଲ୍ଟା କରିଦେମା, ମାନେ ଫାଲେ ଆଡ଼େ ସିଝିଲାନ ତ, ଆଉ ଗୋଟେ ସାଇଡ଼୍ ସିଝବାର୍ ଲାଗି। ହେଇଗଲା। ଆଉ ଟିକେ ପାଣି ଅଛି, ଏଟା ପୁରା ସିଝିଯିବା। ଦେଖୁନ୍ ସାଙ୍ଗମାନେ, ଏଟା ହେଇଯାଇଥିଲାନ, ସେଥିଲାଗି ବନ୍ଦ କରିଦେଇଛେ ଗ୍ୟାସ୍କେ, ଆଉ ଟିକେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଛେ। ଟିକେ ଥଣ୍ଡା ହେଲା ପରେ ଏଟାକେ କର୍ମା। ଏବେ ଏଟାକେ ଟିକେ ଛୋଟ ଛୋଟ କରି କାଟି ଦଉଛେ। ଦେଖୁନ୍। ଯେନ୍ଥିରେ କି ଖେଲା ବେଲେ ବଢ଼ିଆ ଲାଗ୍ବା, ଟିକେ ଛୋଟ ଛୋଟ ହେଇଥିଲେ। ଆଉ ଏତେ ବଡ଼ ବଡ଼ଟା କାଣା ମସଲା ପଶେ ଭିତରକେ। ଟିକେ ଛୋଟ ଛୋଟ ହେଲେ ବଢ଼ିଆ ଭାବେ ପୁରା ଭାଜି ହେବା ଆଉ ଭଲ୍ ଲାଗ୍ବା। ଆଉ ଟିକେ ସିଝେଇ ଦେଲେ କାଣା ହେସି କି, ସିଝେଇ ଦେଲେ ନା ଯେନ୍ ଭକ୍ କରସି ବେଶୀ, ତୁନେ ଦେଇଦେଲେ ଦେଖିବେ ତ, ମାନେ କଲଜା ଦେଇ ଦେଇଥିବେ ବେଲେ କେତେ ଭକ୍ କରୁଥିସି ଯେ। ସିଝେଇ କରି ଯଦି କରବେ ବେଲେ, ଭାଜବେ ବେଲେ, ଏଥିର ପାଣି ପକାବାର ନାଇନ, ଏଇଟା ସବୁ ମାନେ ଏଥିର କିଛି ଭିଟାମିନ୍ ଖରାପ ନି ହୁଏ, ନଷ୍ଟ ହେଇଯିବା ବୋଲି ନି ଭାବବେ, ହେଲା। ଏନ୍ତା ଛୋଟ ଛୋଟ କରି କାଟିଦେବେ। ଦେଖ, ଛୋଟ ଛୋଟ କରି କାଟି ଦେଇଛେ ନା। ଏଇଟା ଏନ୍ତା ପାଣିରେ ଯଦି ଟିକେ ସିଝେଇ ଦେବେ ହଳଦୀ ଆଉ ନୁନ୍ ଦେଇକରି ବେଲେ, ଭକ୍ ନି କରି, ଯେନ୍ ବେଶୀ ଭକ୍ କରସି ଯେ କିନି ଭକ୍ ନି କରି, ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଏଇଟା ଟିକେ ଟାଇଟ୍ ଅଛି, ଟିକେ ଟାଇଟ୍ ରହିସି ଏକା ଏଇଟା। ଦେଖ। ଦେଖୁନ୍ ସାଙ୍ଗମାନେ, ଏନ ତାବା ଗରମ କରିଦେଇଛେ। ଏବେ ଏଥିରେ ସୋରଷୋ ତେଲ ଦେମି। ଦେଖୁନ୍ ସାଙ୍ଗମାନେ, ତେଲ ଇନ ପୁରା ଗରମ ହେଇଗଲାନ। ଏବେ ଏଥିରେ ଟିକେ ସୋରଷୋ, ଅଦା ଗ୍ରେଟ୍ କଲାଟା, କଞ୍ଚା ମିର୍ଚା, ଦେଖୁନ୍, ଏଟାକେ ଟିକେ ଭାଜିଦେମା।
ଏବେ ଏଥିରେ ଗୋଟେ ବଡ଼ ପିଆଜ ଏଟା କାଟିଛେଁ, ପିଆଜ ଦେମା। ଆଉ ପିଆଜକେ ବି ଭଲ ଭାବେ ଭାଜିଦେମା। ଦେଖୁନ୍ ସାଙ୍ଗମାନେ, ଏନ ପିଆଜ ଆଉ ଏଇଟା ମାନେ ଭାଜି ହେଇ ବସଲାନ। ଠିକ୍ ଅଛି। ଏବେ ଏଥିରେ ହଳଦୀ, ତାପରେ ଚିକେନ ମସଲା, ଭଲ ଭାବେ ଘାଣ୍ଟି ଦେବେ। ଏବେ କଲଜା ଆଉ ପୁଟା ଯେନ୍ ଥିଲା ଯେ ଭଲ ଭାବେ ମିକ୍ସ କରିଦେମା। ଏବେ ଏଥିରେ ଛୋଟିଆ ଟମାଟୋଟେ କାଟିଥିଲି, ଟମାଟୋ ଗୋଟେ ଦେମା। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ଦେବେ, ଯେନ୍ଥିରେ କି ଟମାଟୋ ସିଝିଯିବା। ସେଟା ସିଝା ହେଇଥିଲା ବେଲେ ଯେହେତୁ ନୁନ୍ ଦିଆ ହେଇଥିଲା, ଖାଲି ମସଲାରେ ଲାଗବାର ବାଗି ନୁନ୍ ଦିଆ ହେବା। ଦେଖୁନ୍, ଭଲ ଭାବେ ମିକ୍ସ କରିଦେବେ। ଟିକେ ଖଟା ଖଟା ଲାଗିଲେ ଟିକେ ଆଉ ଟିକେ ବଢ଼ିଆ ଲାଗ୍ବା ବୋଲି ଭାବିଲି। ଭଲ୍ ଲାଗ୍ସି ଏକା, ଟମାଟୋ ଗୋଟେ ଦେଇ ଦେଖିବେ। ମୁଇଁ ତ ଟମାଟୋ ଗୋଟେ ଦେସି। ଏବେ ଏଥିରେ ଖଡ଼େ ମସଲା 1 ଚାମଚ, ଭଲ ଭାବେ ଏଟାକେ ଉଲ୍ଟା ପୁଲ୍ଟା କରୁଥିବେ ନ, ନାହେଲେ ତଲେ ଲାଗିଯିବା, ପୋଡ଼ିଯିବା। ଏବେ ଏଥିରେ ଟିକେ ମିର୍ଚା ଗୁଣ୍ଡ ଦେମି। ବେଶୀ ନି, ଟିକେ କଲର୍ ଆସ୍ବା ବୋଲିକରି ଟିକେ ଟିକେ ଦେଇଛେଁ। ଆଉ କଲଜା ପୁଟାଟା କାଣା କି ଟିକେ ରାଗ ରାଗ ନି ଲାଗିଲେ ଭଲ୍ ନି ଲାଗେ, ସେଥିର୍ଲାଗି ମୁଇଁ ଟିକେ ମିର୍ଚା ବେଶୀ ଦେସି। ଏବେ ଏଥିରେ ଟିକେ ଧନିଆ ପତ୍ର ଦେଇଦେମା। ଆଉ ମିକ୍ସ କରିଦେମା। ଦେଖୁନ୍ ସାଙ୍ଗମାନେ, ଏଇଟା ଭାଜି ହେଇଗଲାନ। ଆଉ ଭାଜବାର୍ ଲାଗି 5ରୁ 7 ମିନିଟ୍ ଲାଗଲା ମତେ, ବହୁତ କମ୍ ଟାଇମ୍ରେ ହେଇଗଲା, ସିଝେଇ ଦେଲି ଯେ। ନି ସିଝାଲେ କାଣା କି ବେଶୀ ଟାଇମ୍ ତକ୍ ମାନେ ଫ୍ରାଏ କରବାର୍ ଲାଗି ପଡ଼୍ସି, ସିଝବାର୍ ଲାଗି ତାହାକେ। ଦେଖୁନ୍ ସାଙ୍ଗମାନେ, ଫ୍ରାଏ ହେଇଗଲା କଲଜା ପୁଟାର ରେସିପି। ଚିକେନ କଲଜା ପୁଟା କେତେ ବଢ଼ିଆ ହେଇଛି। ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ଘରେ ଥରେ ଟ୍ରାଏ କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ।